ଏତେ ଛୁଆ କେମିତି? ତିନିଟା ଛୁଆ ଲାଗି ପକେଇଛି।
Hello friends, welcome to my channel.
Hello friends, Jay Jagannath, good morning. ମୁଁ Rashmita, ଆପଣ ସମସ୍ତଙ୍କୁ ମୋର ଗୋଟିଏ ବ୍ଲଗ୍କୁ welcome କରୁଛି।
Hi.
ହଁ, high. ତ ଆଜି ମୁଁ ଓଡ଼ିଆରେ ହିଁ blog ବନାଉଛି, ତ ମୁଁ ସେଥିପାଇଁ ବହୁତ ଖୁସି। ତ okay, ତ ଆମର ଏବେ time ହେଇଛି Saturday 12ଟା। ଆଉ ତ ଆମେ ଗୋଟେ ବିଚ୍କୁ ଯାଉଛୁ, ବ୍ଲଫର୍ସ park beach. ତ ଘରେ ଏତେ କାମ ସବୁ ସାରିକି ମୁଁ ସକାଳୁ ଆଉ କିଛି ଦେଖ କରିପାରିଲିନି, shoot କରିପାରିଲିନି।
Why did you wear that shoe?
ତ ଏବେଠୁ ହିଁ blog start କରୁଛି।
Shoes, Mommy.
ତ ଚାଲନ୍ତୁ, ଆପଣଙ୍କୁ ଆଜି ନେଇକି ଯାଉଛି ବ୍ଲଫର୍ସ beach park.
Why did you wear that shoe,
ଆମେ ପୁରା swimming ଆଟାୟାରରେ ଆସୁଛୁ ସେଠି ମସ୍ତି କରିବା ପାଇଁ ପାଣିରେ।
Wear that shoe, Mommy?
ତ ଚାଲନ୍ତୁ, ସେଠି ଯାଇକି ଆପଣଙ୍କ ସହିତ ଫିର୍ connect କରୁଛି।
Mommy.
Say hi. ତ ଆମେ ସବୁ ଟ୍ରେନ୍ରେ ଏବେ ଯାଉଛୁ Kennedy. ହଁ, ତ Kennedy ଷ୍ଟେସନରୁ ଆମେ 202 bus ଧରିକି ବ୍ଲଫର୍ସ beach park ଯିବୁ। ତ half ଆନ୍ hour time ଲାଗିବ ବୋଧେ। ତ ଏମାନଙ୍କର ଚାଲିଛି, ଫେଚକାମି ଚାଲିଛି ଏଠି train ଭିତରେ। ଯେମିତି train ଜମା ଦେଖିନାହାନ୍ତି, ସେମିତି ହେଉଛନ୍ତି train ଭିତରେ। ତ ଚାଲନ୍ତୁ, ଫେର୍ ପହଞ୍ଚିକି ବିଚ୍ରେ ଆପଣମାନଙ୍କ ସହିତ ଫେର୍ connect କରୁଛି ମୁଁ। ତ ଆମେମାନେ ଆସିକି ପହଞ୍ଚି ଗଲୁଣୁ ବିଚ୍ରେ। ସେତେବେଳେ ମୁଁ କହିଥିଲି 202 ବସ୍ରେ କଥା, but ସେଟା ସରି, ଭୁଲ ସେ କହି, ମାନେ 202 ମୁଁ confuse ଥିଲି। Actually ସେଟା 201 bus. ତ ଆସିକି ଆମେ ପହଞ୍ଚିଗଲୁ ଏବେ ଏଇଟା ବ୍ଲଫର୍ସ beach ପାର୍କରେ। ତ ଏ ପଛପଟଟା ୟାଚେଟ୍। ହଁ, ତ ଏଇଠୁ boating ବି ସବୁ ନେଇକି କରିପାରିବେ।
ଏଇଟା ଭଲ ପାଣି।
ପଛରେ ଗୋଟେ ଏମିତି heel area ଗୋଟେ ଅଛି, ବହୁତ ସୁନ୍ଦର ଅଛି। ହଁ, ତାର scenic ଅଛି ବିଚ୍ଟା। ତ ଆଗକୁ ଏମିତି ଚାଲି ଚାଲି ଗଲେ beach ପଡ଼ିବ।
ପାପୁନି, ମୋତେ cap ଦେ। ମନେ ମୋର ଏଇଟା ଆସିବ।
ଆରେ, float କର।
ସବୁ launch ଫଞ୍ଚ କରିଦେଇକି ଏଇ ସାମ୍ନାକୁ ହିଁ ଆସିଛୁ। ବହୁତ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, boat ହିଁ boat ଖାଲି। ଏଠି ପୁରା hero ଭଳିଆ ଆମର ଠିଆ ହେଇଛନ୍ତି pose photo ଉଠେଇବା ପାଇଁ ପୁରା। ଏଠି ଆମର ଇଏ ବାଲିଗୁଡ଼ି ଫୋପାଡ଼ୁଛି। ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ time ହେଇଛି ଏବେ 6ଟା। ତ ସମସ୍ତେ ବହୁତ ହି ଥକି ସେଠି ଥକି ଯାଇଛନ୍ତି, ତ ସେଥିପାଇଁ ଏବେ just ଆସିକି ପହଞ୍ଚିଛୁ। ଏବେ ଗୋଟେ ମୋ ପୁଅର ସାଙ୍ଗ call କରିକି କହିଲେ କି ଗୋଟେ party, ଗୋଟେ birthday party celebration କରିବ। Birthday ପଳେଇଲାଣି, but ଆଜି ହିଁ ରଖିଛି। ତ ଆମେ ଏବେ ସେଠି fresh ହେଇକି ପୁଣି ସେ birthday ପାର୍ଟିକୁ ଯିବୁ। ତ ମୁଁ ବି ଯାଇକି ଟିକେ fresh ହେଇକି ସେଠିକି ପୁଣି ଯାଇକି attend କରିବୁ। ତ ମୋ birthday party ବ୍ଲଗ୍ଟା ପୁଣି next ବ୍ଲଗ୍ରେ ରହିବ। ତ ମୁଁ ଏଇଠି ଆଜି blog and କରୁଛି। ତ ରାତି 12ଟା ବାଜିଗଲାଣି। ମୁଁ ସମସ୍ତେ ଶୋଇପଡ଼ିଲେଣି ବହୁତ ଜଲ୍ଦି। ମୁଁ ସବୁ ରୋଷେଇ ଘର ଟିକେ ଟିକେ କାମ ସବୁ ସାରିକି ତାପରେ ଏବେ ଶୋଇବାକୁ ଯିବି। ତ ଆଜିର blog ମୁଁ ଏଇଠି and କରୁଛି। ତ ଆପଣମାନଙ୍କୁ blog କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ ପୁଣି ଆଉ ଗୋଟେ ନୂଆ blog ସହିତ ଆପଣମାନଙ୍କ ସହିତ ଦେଖା କରିବି। ଚାଲନ୍ତୁ ଫିର୍ ପରେ ଦେଖା ହେବ ଆଉ ଗୋଟେ blog ସହିତ। Good night. ଆପଣ ସମସ୍ତେ ଭଲରେ ରୁହନ୍ତୁ, ନିଜର care ନିଅନ୍ତୁ, ନିଜ ଫ୍ୟାମିଲିର care ନିଅନ୍ତୁ। ଜୟ Jagannath.